ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଶିଶୁର ଅନ୍ନପ୍ରାଶନ। ଅନେକ ବାପା ମାଙ୍କର ଅଭିଯୋଗ ଥାଏ ଯେ ମୋ ପିଲାଟି ଠିକ ଭାବରେ ଅନ୍ନ ଗ୍ରହଣ କରୁନି, ତାର ଶରୀର ସୁସ୍ଥତା ରହୁନି ଏବଂ ଖାଦ୍ୟ ଠିକ ସେ ଖାଉନି, ତାର ଖାଦ୍ୟ ହଜମ ହେଉନି, ବାନ୍ତି ସମସ୍ୟା ରହୁଛି, ବିଭିନ୍ନ ପ୍ରକାର ସମସ୍ୟା ରହୁଛି ଖାଦ୍ୟ ଗ୍ରହଣ ସମ୍ବନ୍ଧୀୟ। ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଆପଣ ପିଲାଟିର ଅନ୍ନ ପ୍ରସନ୍ନ ଯଥା ସମୟରେ ଠିକ ବାରରେ, ନକ୍ଷତ୍ରରେ, ତିଥିରେ, ଦିନରେ କରିଛନ୍ତି ତ? ଆମର ବୈଦିକ ଯୁଗରେ ବା ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଜେସା ଅନ୍ନ ବେସା ମନ। ଆପଣ ଯେଇ ପ୍ରକାର ଅନ୍ନ ଖାଇବେ, ସେଇ ପ୍ରକାର ମନ ହବ। ଅନ୍ନପ୍ରାଶନ ଅର୍ଥ ହେଉଛି ଶିଶୁଟିକୁ ପ୍ରଥମ ଅନ୍ନ ଖୁଆଇବା ବା ଅନ୍ନ ଛୁଏଇବା ବା ଅନ୍ନ ଛୁଆଣି କୁହାଯାଏ। ସେଇ ଅନ୍ନ ଆଜିକା ଡେଟ୍ରେ ଆମ ପାଇଁ ଅନ୍ନପ୍ରସନ୍ନଟା ଏତେ ଇମ୍ପୋର୍ଟାଣ୍ଟ ରହୁନି। ଏହାର କାରଣ ହେଉଛି ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ରେଡିମେଡ୍ ଫୁଡ, ସେରେଲାକ୍ ହଉ, ବିଭିନ୍ନ ପ୍ରକାର ସେଇ ପ୍ରକାର ରେଡିମେଡ୍ ଫୁଡ ମିଳୁଛି, ଆଣିକି ଆମେ ଶିଶୁଟିକୁ ଖୁଆଇ ଦଉଛେ। ଅନ୍ନପ୍ରାଶନ କଥା ଅନେକ ଲୋକ ଧ୍ୟାନ ଦଉନାହାନ୍ତି, ବୁଝୁନାହାନ୍ତି, କରୁନାହାନ୍ତି। କିନ୍ତୁ ଆମର ଶରୀର ହେଉଛି ଅନ୍ନରୁ ତିଆରି। ଆମର ସବୁ ରକ୍ତ, ମାଂସ, ବୀର୍ଯ୍ୟ ସବୁ ପ୍ରକାର ଅନ୍ନ ରସରୁ ହିଁ ତିଆରି ହେଇଛି ବା ଆମର ଡିଏନଏ ହିଁ ସେ ଅନ୍ନ ହିଁ ଅଛି। ଯଦି ଅନ୍ନ ଆମେ ଠିକ ଭାବରେ ଗ୍ରହଣ ନ କରିବା, ଆମର ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଆମେ ସେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରିକିରି ବିଭିନ୍ନ ପକେଟ ଖାଦ୍ୟ ଛୁଆକୁ ଖୁଆଇ ଚାଲିଛେ, ଯାହା କୋଉ ଛୁଆ ଅଧିକ ମୋଟା ହେଇଗଲାଣି, କାହାର ସ୍ଥୂଳ ଶରୀର ହେଇଗଲାଣି, ମେଦବହୁଳତା ହେଇଗଲାଣି, କିଏ ଛୁଆ ରୋଗିଣା ହେଇଗଲାଣି, କିଏ ଖାଦ୍ୟ ହଜମ କରିପାରୁନି, ଏଇ ପ୍ରକାର ବିଭିନ୍ନ ସମସ୍ୟା ଦେଖାଦଉଛି। ମୋର କହିବା କଥା, ଆପଣମାନେ ପ୍ରଥମେ ଅନ୍ନକୁ ହିଁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଅନ୍ନ ଦ୍ୱାରା ଅନ୍ନ ମହି ପିଣ୍ଡ, ଅନ୍ନ ନ ପଡ଼ିଲେ ହେବ ଖଣ୍ଡ ଖଣ୍ଡ। ଆମ ଶରୀର ପିଣ୍ଡ ଅର୍ଥାତ୍ ଶରୀର ଅନ୍ନ ଦ୍ୱାରା ହିଁ ସୃଷ୍ଟି। ଅନ୍ନ ନ ପଡ଼ିଲେ ସେ ନଷ୍ଟ ହେଇଯିବ। ଅନ୍ନ ଠିକ ଭାବରେ ଗ୍ରହଣ ନ କଲେ ସେ ନଷ୍ଟ ହେଇଯିବ। ଯେ ସା ଅନ୍ନ ବେସା ମନ, ଯେ ଭଳିଆ ଅନ୍ନ ଖାଇବେ ସେଇ ପ୍ରକାର ମନ ଏବଂ ଶରୀର ଆପଣଙ୍କର ପ୍ରାପ୍ତ ହବ ବା ପାଇବେ। ତେବେ ଆମେ ସେଇ ଅନ୍ନପ୍ରାଶନ କର୍ମଟିକୁ ଠିକ ଭାବରେ କରିବା ପାଇଁ କ'ଣ ଦରକାର, ଆସନ୍ତୁ ଜାଣିବା। ଛୁଆର କେତେ ମାସରେ, ଗୋଟେ ଝିଅ ଛୁଆ ବା ପୁଅ ଛୁଆରେ କେତେ ମାସରେ କରିବା ଉଚିତ, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ଆସନ୍ତୁ ଜାଣିବା। ଅନ୍ନସ୍ୟ ପ୍ରାଶନಂ ପ୍ରୋକ୍ତಂ ମାସି ଷଷ୍ଠେ ଅଷ୍ଟମେ ପିବା ସ୍ତ୍ରୀଣାಂ ଚ ପଞ୍ଚମେ ମାସି ସପ୍ତମେ ପ୍ରାଜଗୋ ମୁନିଃ। ଅର୍ଥାତ୍ ଶିଶୁପୁତ୍ର ହୋଇଥିଲେ, ପୁଅଟେ ହେଇଥିଲେ ଷଷ୍ଠୀ କିମ୍ବା ପଞ୍ଚମ ମାସରେ କରିବେ। ଯଦି ଝିଅ ପିଲାଟି ହେଇଛି, ଦୁହିତାଟେ ହେଇଛି ହୋଇଥିଲେ ତାକୁ ପଞ୍ଚମ କିମ୍ବା ସପ୍ତମ ମାସରେ ଆପଣ ଅନ୍ନପ୍ରାଶନ କରିବେ। ତାଙ୍କ ପାଇଁ ସେଇଟା ଠିକ ବୟସ ହେଇଥାଏ। ଆମେ କିନ୍ତୁ ଆମର ଶିଶୁକୁ ଅନ୍ନ ଠିକ ବୟସରେ ଆମେ ଦେଇନଥାଉ। ବିଭିନ୍ନ କିଏ ଡେରି କରିଦେଇଥାଏ, କିଏ ବର୍ଷରେ ଖୋଇବ, କିଏ ଦେଢ଼ ବର୍ଷରେ ଖୋଉଛନ୍ତି। ଯଦି ବା ଅନ୍ନପ୍ରାଶନ କଲେ ଗୋଟେ ବିଧି ମାତ୍ର, ଅନ୍ନ ଠିକ ଭାବରେ ଦିଅନ୍ତି ନାହିଁ। ଆଗ ଯୁଗରେ ରେଡିମେଡ ଫୁଡ ନଥିବା ହେତୁ ଲୋକ ନିଶ୍ଚିତ 6 ମାସ ପରେ ବା 5 ମାସ ପରେ ଶିଶୁକୁ ଅନ୍ନ ଦଉଥିଲେ, ଭାତ ଚଗୁଟିକି ଦଉଥିଲେ, ପାଣିଆ କରିକି ଦଉଥିଲେ, ଛତୁଆ କରିକି ଦଉଥିଲେ। ବିଭିନ୍ନ ପ୍ରକାର ଉପାୟରେ ସେ ଅନ୍ନ ଦ୍ୱାରା ହିଁ ଶିଶୁଟି ନିର୍ଭରଶୀଳ ରହୁଥିଲା ବା ବଞ୍ଚୁଥିଲା। ସେଇଥିପାଇଁ ଅନ୍ନପ୍ରାଶନ ଆମର ବୈଦିକ ଯୁଗରେ ବା ଆମ ସମାଜରେ ଏକ ବିଶିଷ୍ଟ ପ୍ରାଧାନ୍ୟ କର୍ମ ଥିଲା ଶିଶୁମାନଙ୍କର ତାଙ୍କର ଶରୀରର ସର୍ବାଙ୍ଗୀନ ଉନ୍ନତି ପାଇଁ। ତେବେ ଆସନ୍ତୁ, ଆମେ ତ ମାସ ଗୁଡ଼ିକ ଜାଣିଲେ, ତେବେ ଆସନ୍ତୁ ଜାଣିବା କେଉଁ ତିଥି, କେଉଁ ବାରରେ, କେଉଁ ଲଗ୍ନରେ କଲେ ଠିକ ହେଇଥାଏ। ତାଙ୍କର ଶିଶୁଙ୍କର ଚନ୍ଦ୍ର ଶୁଦ୍ଧି ଚାଲିଥିବ ଅନ୍ନପ୍ରାଶନ ଯେବେ କରିବେ, ସେଟା ଜ୍ୟୋତିଷମାନଙ୍କ ସହିତ ଆପଣ ବିଚାର କରିବେ। ଏତଦ ଭିନ୍ନ ଅନ୍ୟ ସୋମବାର, ରବିବାର, ଶୁକ୍ରବାର, ଗୁରୁବାର ଶୁକ୍ଳ ପକ୍ଷ ହେଇଥିବ, ଏଇ ବାର ଗୁଡ଼ିକ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ମୃଗଶିରା ନକ୍ଷତ୍ର, ପୁନର୍ବସୁ, ରୋହିଣୀ, ପୁଷ୍ୟା, ରେବତୀ, ଅଶ୍ୱିନୀ, ଶ୍ରବଣା, ଧନିଷ୍ଠା, ହସ୍ତା ଏବଂ ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ଉତ୍ତରା ଫାଲ୍ଗୁନୀ, ଏବଂ ଉତ୍ତରାଷାଢ଼ା, ଉତ୍ତର ଭାଦ୍ରପଦ, କୃତିକା, ଶତଭିଷା, ମଘା ନକ୍ଷତ୍ରରେ ଦଶଭଙ୍ଗ ଯୋଗାଦି ଦଶ ଭିନ୍ନ ବୃଷ, ମିଥୁନ, ଧନୁ, ମୀନ ଏବଂ କନ୍ୟା ଲଗ୍ନ ହେଉଥିବ। ସେଇ ଲଗ୍ନ ଆମର ଦିନରେ 12ଟା ଲଗ୍ନ ଭୋଗ ହେଇଥାଏ। ଆପଣ ଜ୍ୟୋତିଷମାନଙ୍କୁ ପଚାରିଲେ ଏଇ ଲଗ୍ନ ଗୁଡ଼ିକ କୋଉ ସମୟରେ ପଡୁଛି, ଆପଣଙ୍କୁ ସେ ଜଣେଇ ଦେବେ। ଦ୍ୱିତୀୟା ତିଥି ହେଇଥିବ, ତୃତୀୟା, ପଞ୍ଚମୀ, ଦଶମୀ, ତ୍ରୟୋଦଶୀ ତିଥିରେ ଶିଶୁମାନଙ୍କର ଅନ୍ନପ୍ରାଶନ ଯଦି ଆପଣ କରାଉଛନ୍ତି, ନିଶ୍ଚିତ ଶିଶୁର ସ୍ୱାସ୍ଥ୍ୟ ଭଲ ରହିଥାଏ, ତାର ଶରୀର ପୁଷ୍ଟ ହେଇଥାଏ ଏବଂ ସେ ଆରୋଗ୍ୟ ପ୍ରାପ୍ତ ହେଇଥାଏ, ତାର ଭବିଷ୍ୟତ ଜୀବନ ବା ଶରୀର ଉନ୍ନତମୟ ହେଇଥାଏ। ମୋର ଆଶା, ଆପଣମାନେ ଆପଣଙ୍କ ଶିଶୁର ଯେବେ ଅନ୍ନପ୍ରାଶନ କରିବା ପାଇଁ ଚିନ୍ତା କରୁଛନ୍ତି, ନିଶ୍ଚିତ ଆମର ବୈଦିକ ବିଧିରେ, ଜ୍ୟୋତିଷ ଶାସ୍ତ୍ରରେ ଯାହା ଆମକୁ ବିଧି କୁହାଗଲା, ଆପଣ ସେଇ ବିଧିରେ ନିଶ୍ଚିତ କରନ୍ତୁ। ଆପଣଙ୍କର ଶିଶୁର ଭବିଷ୍ୟତ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସେମାନେ ତାଙ୍କ ଜୀବନରେ ସୁଖ, ସମୃଦ୍ଧି, ସୌଭାଗ୍ୟ ଭୋଗ କରିବେ। ସ୍ୱାସ୍ଥ୍ୟ ସମସ୍ୟା ତାଙ୍କ ଜୀବନରେ ରହିବ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଇଛି। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ସେମାନଙ୍କର ବହୁତ ବାଧାବିଘ୍ନ ଆସିଥାଏ। ତାଙ୍କର ଯେତେ ସମ୍ପଦ ବା ଧନ ଥିଲେ ମଧ୍ୟ କିଛି ମୂଲ୍ୟହୀନ। ଏବଂ ସେଇ ସ୍ୱାସ୍ଥ୍ୟକୁ, ସମ୍ପଦକୁ ପ୍ରାପ୍ତ କରିବା ପାଇଁ ଆମ ଛୁଆଟିକୁ ଆମେ ଅନ୍ନ ଭଲ ଭାବରେ ଖୁଆଇ ପାରିଲେ ଏବଂ ଶୁଦ୍ଧ ଦେଶୀ ଧାନରୁ ହିଁ ତିଆରି ହେଇଥିବା ଯେଉଁ ଅନ୍ନ, ସେଇ ପ୍ରକାର ଅନ୍ନ ଖୁଆଇବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ଏଇ ବିଭିନ୍ନ ପ୍ରକାର ଭେଜାଲ ମିଶ୍ରିତ ପକେଟ ଅନ୍ନ ନଦେଲେ ବହୁତ ଭଲ, ଯାହାକି ଇଏ ଆମର ପ୍ରାକୃତିକ ଗୁଣବତ୍ତା କିଛି ରହୁନାହିଁ। ପ୍ରାକୃତିକ ଗୁଣବତ୍ତା ଗୁଣ ଯାହାକି ଆମର ଶରୀରରେ ଶିଶୁର ଉନ୍ନତି ପୁଷ୍ଟି ସାଧନ କରିପାରିବ ନାହିଁ। ମୋର ଆଶା, ଆପଣ ଏଇ ବିଷୟ ପ୍ରତି ନିଶ୍ଚିତ ଧ୍ୟାନ ଦେବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ଭିଡ଼ିଓ ସହିତ ଦେଖାହବ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।